ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପୁଅ ଲଟକି ରହିଛି ଆଉ ଖୁଣ୍ଟକୁ ଧରି ମୁଣ୍ଡ ପିଟି କାନ୍ଦୁଛି ମା, ଆଉ ଚିତ୍କାର କରି କହୁଛି, ପୁଅରେ ଓହ୍ଲାଇ ଆସେ, ଓହ୍ଲାଇ ଆସେ। ହେଲେ ପୁଅ ସେମିତି ଛଟପଟ ହୋଇ ସେମିତି ଲଟକି ରହିଲା ଆଉ ଜୀବନ ଚାଲିଗଲା। ଏବେ ମା ମାଟି କାମୁଡ଼ି କାନ୍ଦୁଛି। ପୁଅ ଆଉ ତଳକୁ ଓହ୍ଲାଇ ଆସିପାରିଲାନି, ସେଇଠି ତାର ଜୀବନ ଚାଲିଗଲା। ସେହି ଖୁଣ୍ଟ ଉପରେ ଲାଗିଥିଲା ବିଦ୍ୟୁତ, ଆଉ ଯେଉଁ ବିଦ୍ୟୁତରେ ଚାଲିଗଲା ପୁଅର ଜୀବନ। ହଁ ଆଜ୍ଞା, ପୁଅ ଯେତେ ଚେଷ୍ଟା କଲେ ମଧ୍ୟ ଫିଟି ପାରି ଆସିପାରିନଥିଲା। ଏପଟେ ଭୋ ଭୋ ହୋଇ କାନ୍ଦୁଛି ମା। ହେଲେ ଏମିତି କେମିତି ପୁଅ ସହିତ ଘଟିଗଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ପୁଅ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିଲା ଆଉ ସଜାଡ଼ିବା ପାଇଁ ଖୁଣ୍ଟ ଉପରେ ଚଢ଼ିଥିଲା। ହେଲେ କିଏ ଜାଣିଥିଲା ଏଭଳି ବିଦ୍ୟୁତ ତାର ବାଜି ତାର ଆଜି ଜୀବନ ଚାଲିଯିବ। ବିଦ୍ୟୁତ ତାର ବାଜିଗଲା ଆଉ ଛଟପଟ ହୋଇ ଓହ୍ଲି ଆସିବାକୁ ଚେଷ୍ଟା କରିଥିଲା, ହେଲେ ଆସିପାରିନଥିଲା। ଯେତେ ଚେଷ୍ଟା କଲେ ବି ଫିଟି ପାରିନଥିଲା ପୁଅ, ଆଉ ଦେଖୁ ଦେଖୁ ଚାଲି ଯାଇଥିଲା ଜୀବନ। ଆଉ ଦୌଡ଼ି ଆସିଲା ମା, ଖୁଣ୍ଟକୁ ଧରି କାନ୍ଦିଲା, କେତେ ଚିତ୍କାର କରିଲା, ହେଲେ ପୁଅ ଆଉ ଫେରିଲା ନାହିଁ। ହଁ ଆଜ୍ଞା, ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଲେ ସର୍ଗିଗୁଡ଼ା ଗ୍ରାମର ଜ୍ୟୋତି ମାଝୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡୁଡୁକା ବାହାଲ ପଞ୍ଚାୟତ ଅନ୍ତର୍ଗତ ସର୍ଗିଗୁଡ଼ା ଗ୍ରାମର ଜ୍ୟୋତି ମାଝୀ। ସେ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିଲେ ଓ ସବୁଦିନ ଭଳି ଆଜି ମଧ୍ୟ ନିଜର କର୍ମ କରିବାକୁ ଯାଇଥିଲେ। ସେ ଥୁଟିବର ନିକଟ 11,000 କେଭି ବିଶିଷ୍ଟ ଏକ ବିଦ୍ୟୁତ ଖୁଣ୍ଟରେ ଚଢ଼ିବା ପରେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଆଉ ସେଇଠି ଛଟପଟ ହୋଇ ତାଙ୍କର ଜୀବନ ଚାଲିଯାଇଥିଲା। ପରିବାର ପକ୍ଷରୁ ଟିକିରି ଥାନାରେ ଲିଖିତ ଅଭିଯୋଗ ପରେ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ସେହି ବିଦ୍ୟୁତ ଖୁଣ୍ଟକୁ ଏବେ ବି ଧରି କାନ୍ଦୁଛି ମା। ଏବେ ବି ଦୂରରୁ ସେହି ବିଦ୍ୟୁତ ଖୁଣ୍ଟକୁ ଦେଖି ଝୁରି ହେଉଛି ନିଜ ପୁଅକୁ। ଏ ବିଦ୍ୟୁତ ତାର ତା ପୁଅର ଜୀବନ କେମିତି ନେଇଗଲା? ରାୟଗଡ଼ାରୁ ବୈଷ୍ଣବ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।